ଘରର ଆର୍ଥିକ ସମସ୍ୟା ଏବଂ ବାସ୍ତୁଦୋଷକୁ ଦୂର କରିବା ପାଇଁ ଏହିସବୁ ଛୋଟ ଛୋଟ କାର୍ଯ୍ୟ କରନ୍ତୁ। ଧନପ୍ରାପ୍ତି ପାଇଁ ଗୁରୁବାର ଦିନ ଘରର ମୁଖ୍ୟ ଦ୍ୱାରରେ ଅଶୋକ ପତ୍ରର ମାଳା ଟାଙ୍ଗି ଦିଅନ୍ତୁ। ଘରର ଅଗଣାରେ ତୁଳସୀ ଗଛ ନିଶ୍ଚୟ ଲଗାନ୍ତୁ। ଏମିତି କରିଲେ ଘରେ ରୋଗ ହୋଇନଥାଏ ଏବଂ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ଭଗବାନ ଗଣେଶଙ୍କର ଫଟୋ ଘରର ମୁଖ୍ୟ ଦ୍ୱାରର ଭିତର ପଟୁ ନିଶ୍ଚୟ ରଖନ୍ତୁ। ଏହି ଫଟୋରେ 3ଟି ମୟୂର ପଙ୍ଖ ରଖିବେ। ନିଜ ଘରେ ମନି ପ୍ଲାଣ୍ଟ ଗଛ ନିଶ୍ଚିତ ଲଗାନ୍ତୁ ଏବଂ ଏହି ମନି ପ୍ଲାଣ୍ଟ ଗଛକୁ ଘରର ଦକ୍ଷିଣ ଦିଗରେ ଲଗାଇବେ। ଏହାଦ୍ୱାରା ଧନର ବୃଦ୍ଧି ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ଏହାକୁ ଏକ ମାଟି ପାତ୍ରରେ ଲଗାଇବେ। ଯଦି ଘରେ ଅଶ୍ୱତ୍ଥ ବୃକ୍ଷ ଅଛି, ତେବେ ଏହି ଗଛକୁ ଶ୍ରଦ୍ଧାର ସହିତ କୌଣସି ମନ୍ଦିରରେ ନେଇ ସ୍ଥାପିତ କରିବେ। ଉତ୍ତର ପୂର୍ବ କୋଣରେ କେବଳ ଭଗବାନଙ୍କ ଫଟୋ ଛଡ଼ା ଅନ୍ୟ କୌଣସି ଫଟୋ ରଖିବେ ନାହିଁ। ଘରର ମହିଳାମାନେ ସକାଳୁ ଉଠି ମୁଖ୍ୟ ଦ୍ୱାର ଖୋଲିବା ମାତ୍ରେ ଦ୍ୱାରର ଦୁଇ ପାର୍ଶ୍ୱରେ ଅଳ୍ପ ଅଳ୍ପ ଜଳ ନିଶ୍ଚୟ ପକାଇବେ। ରାତିରେ ପୂଜା ଘଟିରେ ଅଳ୍ପ ପାଣି ରଖିବେ ଏବଂ ସକାଳୁ ଉଠି ସେହି ପାଣିକୁ ଦ୍ୱାରର ଦୁଇ ପାର୍ଶ୍ୱରେ ଅଳ୍ପ ଅଳ୍ପ ପକାଇଦେବେ। ଏହାଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ହିଂସ୍ର ପଶୁର ଫଟୋ, ବୁଡ଼ି ଯାଉଥିବା ଜାହାଜର ଫଟୋ, ତାଜମହଲ, ନଟରାଜ ମୂର୍ତ୍ତି, ବହି ଯାଉଥିବା ଝରଣା, ଏହି ପ୍ରକାର ଚିତ୍ର ଘରେ ଲଗାନ୍ତୁ ନାହିଁ। ଏମିତି କଲେ ଟଙ୍କା ପାଣି ଭଳି ବହିଯାଇଥାଏ। ସୋମବାର ଦିନ ଆମ୍ବ ପତ୍ରର ମାଳା ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ପ୍ରତ୍ୟେକ ସୋମବାର ଦିନ ଏହାକୁ ଚେଞ୍ଜ କରିବେ। ଏମିତି କଲେ ଘରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇନଥାଏ। ଶନିବାର ଏବଂ ରବିବାର ଦିନ ସକାଳେ ଝାଡ଼ୁ ଲଗାଇବା ପୂର୍ବରୁ 2 ବାଲ୍ଟି ପାଣି ଘରର ମୁଖ୍ୟ ଦ୍ୱାରରେ ପ୍ରଥମେ ଢାଳି ଦିଅନ୍ତୁ। ଏହାପରେ ଝାଡ଼ୁ ଲଗାନ୍ତୁ। ଏହାଦ୍ୱାରା କୌଣସି ଯାଦୁ ମନ୍ତ୍ରର ପ୍ରଭାବ ଘର ଉପରେ ପଡ଼ିନଥାଏ। ଗୁରୁବାର ବ୍ୟତୀତ ଅନ୍ୟ ସବୁଦିନରେ ଘର ପୋଛା ଲଗାଇଲେ ପାଣିରେ ଲୁଣ ମିଶାଇ ପୋଛା ମାରନ୍ତୁ। ଯଦି ଏହି ପାଣିରେ ଅଳ୍ପ ହଳଦୀ ପକାଇ ପୋଛା ମାରୁଛନ୍ତି, ତ ଆପଣଙ୍କ ବୃହସ୍ପତି ମଜବୁତ ହେବ, ଘରକୁ ମା ଲକ୍ଷ୍ମୀଙ୍କର ପ୍ରବେଶ ହୋଇଥାଏ। ଘରର ଉନ୍ନତି ପାଇଁ ଏହିସବୁ ଛୋଟ ଛୋଟ କାର୍ଯ୍ୟ ନିଶ୍ଚିତ ରୂପରେ କରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।